ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆଜିର ସନ୍ଧ୍ୟାର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ ବିଡ଼ାନାସୀ ହରିଜନ ସାହିରେ। ଏଇଠି ଜଣାପଡ଼ୁଛି ଯେ କଟକ ମହାନଗର ନିଗମର ଅପାରଗତା। କଟକର ମହାନଗର ନିଗମ କଟକକୁ ୟୁରୋପ କରିଦେବାର ପରିକଳ୍ପନା କଟକ ମାନ୍ୟବର ମେୟରଙ୍କର। ଜାଗୃତି ଯେ କାମ କରୁଥିବା ଜଣେ କର୍ମଚାରୀଙ୍କର ଦେଖନ୍ତୁ କିଭଳି ଅବସ୍ଥା। ଗତ 27 ତାରିଖ ଦିନ ବିଡ଼ାନାସୀ 1 ନମ୍ବର ୱାର୍ଡରେ କାମ କରୁଥିବା ସମୟରେ ଏକ ମୋଟର ସାଇକେଲ ଧକ୍କାରେ ଆହତ ଅବସ୍ଥାରେ ପଡ଼ିଛନ୍ତି ଏଇ କର୍ମଚାରୀ ଜଣଙ୍କ। ଜାଗୃତି ସଂସ୍ଥାକୁ ସବୁ ପ୍ରକାର ନିବେଦନ କରାଗଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ। କମିଶନରଙ୍କ ପାଖରୁ ପ୍ରତିକ୍ରିୟା ମିଳିନାହିଁ, ମେୟରଙ୍କ ପାଖରୁ ମଧ୍ୟ ମିଳିନାହିଁ। ବୁଝି ରଖିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଆଗାମୀ ଦିନରେ ଏଇ ଆମର କର୍ମଚାରୀମାନଙ୍କର। ଆପଣଙ୍କର ଏ ଧକ୍କା କେବେ ହେଲା?
27।
ସେବେଠାରୁ ପଡ଼ିଛନ୍ତି। ଆପଣ ଜଣେଇଛନ୍ତି ଆପଣଙ୍କ ସୁପରଭାଇଜରଙ୍କୁ?
ହଁ, ସୁପରଭାଇଜର ନିଜେ ଥିଲେ।
କ'ଣ କହିଲେ ସିଏ?
ସେ ଖାଲି ଟେକିକି ନେଇକି ମେଡିକାଲକୁ ଗଲେ।
ଆଉ କୌଣସି ପ୍ରକାର କିଛି ବ୍ୟବସ୍ଥା କରିନାହାନ୍ତି ନା ଘରେ ଆସି କିଛି ପ୍ରକାର ସାହାଯ୍ୟ ଦେଇନାହାନ୍ତି?
ନା, କିଛି ଦେଇନାହାନ୍ତି। କମ୍ପାନୀ ତ ଆସୁନାହିଁ ଆଉ।
କମ୍ପାନୀ ଆସୁନି କିମ୍ବା ମେୟରକୁ ବି ଜଣେଇବାକୁ କହିନାହାନ୍ତି ବା କମିଶନରକୁ ବି କୌଣସି ପ୍ରକାର ନେବା ପାଇଁ କହିନାହାନ୍ତି?
ନା।
କୌଣସି ସାହାଯ୍ୟ ବି ଦେଇନାହାନ୍ତି ଏପର୍ଯ୍ୟନ୍ତ?
ନା, କିଛି।
ଅସୁସ୍ଥତା କାରଣରୁ ଏ କୁନି ନାୟକ କିଛି ମତ ରଖିପାରୁନାହାନ୍ତି। ବୁଝି ରଖିବା ତାଙ୍କ ପୁଅଙ୍କ ଠାରୁ କ'ଣ ତାଙ୍କର ପ୍ରତିକ୍ରିୟା ରହିବ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର ଆଜ୍ଞା। ଆପଣ ଏତିକି ଅଭିନନ୍ଦନ ଜଣାଉଛି ଯେ ମୋ ବୋଉ 27 ତାରିଖ, ଗତ 27 ତାରିଖରେ ଧକ୍କା ହେଇ ପଡ଼ିଛନ୍ତି। ଆପଣମାନେ ହଉ ବା ଜାଗୃତି କମ୍ପାନୀ ହଉ, ଏତେ ବଡ଼ କମ୍ପାନୀ କିଛି ଗୋଟେ ସାହାଯ୍ୟ କରୁନାହାନ୍ତିନି। ସୁପରଭାଇଜରକୁ ବି ଆମେ ଜଣେଇ ସାରିଲୁଣି। ଅବିକା ପଇସା ପତ୍ର ସବୁ ଅଭାବ, ସବୁ ସରିଲାନି। ଏତେ ଛୋଟ ଘରରେ ଆମେ କେମିତି ପରିବାର ଚଳିବୁ, ଆପଣ ଟିକେ ବୁଝନ୍ତୁ। ଜାଗୃତି କମ୍ପାନୀ ହଉ ବା କମିଶନର ହଉ, କାଉନସିଲର ବି ହଉ, କେହି ଗୋଟେ ବୁଝୁନାହାନ୍ତିନି।
ମହିଳା ସଫେଇ କର୍ମଚାରୀଙ୍କୁ ସୁରକ୍ଷା ଦବା ଆମର ଦାବି। ମହିଳା ସଫେଇ କର୍ମଚାରୀ କୁନି ନାୟକକୁ।